ଝୁଲା ଦୋଳି ସାଜିଲା ମୃତ୍ୟୁର ଫାଶ। ଦୋଳି ଶାଢ଼ୀରେ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଉଦଳା ଥାନା ଜଗନ୍ନାଥୀ ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତ ନାବାଳକ ଏହି ଗାଁର ଦୁର୍ଗା ମୁର୍ମୁଙ୍କ ସାନପୁଅ ସତ୍ୟ ମୁର୍ମୁ, ବୟସ 7 ବର୍ଷ। ଘର ବାଡ଼ିରେ ଆତ ଗଛରେ ଲାଗିଥିବା ଶାଢ଼ୀରେ ଝୁଲି ଦୋଳି ଖେଳୁଥିଲା ସତ୍ୟ। ପରିବାର ଲୋକଙ୍କ ଅଗୋଚରରେ ଅଚାନକ କିଛି ସମୟ ପରେ ଶାଢ଼ୀଟି ନାବାଳକର ବେକରେ ଛନ୍ଦି ହୋଇଯାଇଥିଲା। ଫଳରେ କିଛି ସମୟ ପର୍ଯ୍ୟନ୍ତ ସତ୍ୟ ସେହି ଶାଢ଼ୀରେ ହିଁ ଝୁଲି ରହିଯାଇଥିଲା। ପରବର୍ତ୍ତୀ ସମୟରେ ପରିବାରର ଜଣେ ସଦସ୍ୟ ବାଡ଼ିପଟକୁ ଆସି ସତ୍ୟଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ। ପରେ ସତ୍ୟକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତ ସେ ଦୋଳି ଖେଳୁଥିଲା। ଆମ୍ବ ଗଛ ତଳେ ଗୋଟେ ଅତା ଗଛ ଥିଲା। ଅତା ଗଛର ଦୁଇଟା ଦୋଳି ବାନ୍ଧି ଦେଇଥିଲା, ଗୋଟେ ହେଉଛି ଗାମୁଛାଟା ଆଉ ଗୋଟେ ଶାଢ଼ୀଟା। କ'ଣ ହେଲା, ତା ଗାମୁଛା ଗୋଟେ ବେକରେ ବାନ୍ଧି ଦେଇଥିଲା। ବେକରେ ବାନ୍ଧିଲା ପରେ ପଳେଇଛି। ତା ସାନ ଭାଇ, ସାନ ଭଉଣୀ ଯାଇକି ତାକୁ ଫିଟେଇ ଦେଇଥିଲା କହୁଛନ୍ତି। ମୁଁ ତ ଘରେ ନଥିଲି ବି, ମୁଁ ବି ଗାଧେଇତେ ଆଉ ଗୋଟେ ଭଉଣୀ ଯାଉଥିଲା। ସେତେବେଳେ ସିଏ ଦେଖିଥିଲା ଯେ ଉଡ଼ା ହେଇଛି। ତାପରେ ଡାକିଲା ସିଏ, ତାପରେ ଫିଟେଇଲେ ସେମାନେ। ମୁଁ ସେତେବେଳେ ପହଞ୍ଚିଗଲି, ଘର ନଥିଲି ମୁଁ ବି ସେତେବେଳେ ଯାଇ ପହଞ୍ଚିଲି। ତାପରେ ଆମ ବାଇକ୍ ଥିଲା, ବାଇକ୍ରେ ନେଇ ଆସିଲି ମେଡ଼ିକାଲ। ନାଇଁ,